କୃପାରୁ ଆପଣ ନିଶ୍ଚୟ ଭଲରେ ଥିବେ। ମୁଁ ଏଠି ବହୁତ ଭଲରେ ଅଛି। ଆଜି ମୁଁ ଆସି ପହଞ୍ଚି ଯାଇଛି ନୟାପଲ୍ଲୀର ମଣିଷ ହାଟରେ। ଏଠି ପ୍ରତିଦିନ ସକାଳୁ ହଜାର ହଜାର ସଂଖ୍ୟାରେ ମଣିଷ ପହଞ୍ଚନ୍ତି ଏହି ହାଟରେ। କାମ ଅନ୍ୱେଷଣରେ ଆସି ପହଞ୍ଚନ୍ତି, ସେମାନଙ୍କର ପେଟ ପାଟଣା ପାଇଁ ଏଠି ପହଞ୍ଚନ୍ତି। ଆସନ୍ତୁ, ଆମେ ଏଠି ବୁଲି ଦେଖିବା ଆଉ କିଛି ଭାଇମାନଙ୍କ ସାଥିରେ ଟିକେ କଥା ହେବା। ଆଚ୍ଛା ଭାଇ, ଆପଣଙ୍କର ଏଠି ସବୁଦିନ କେତେ ଲୋକ ଅଛନ୍ତି? ଏଠି ହଜାର ହଜାର ଲୋକ ଅଛନ୍ତି ନା? ସମସ୍ତେ କ'ଣ ସବୁଦିନ କାମ ପାଇଯାଉଛନ୍ତି? ଆଉ ଦେଖନ୍ତୁ, ଏଠି ଯଦି ତାଙ୍କୁ ସବୁଦିନ ହୁଏତ କାମ ମିଳନ୍ତା, ସେମାନେ ବଞ୍ଚି ଯାଆନ୍ତେ। କିନ୍ତୁ ଯଦି କେଉଁଦିନ ମିଳିଲା କାମ ଠିକ୍, ଆଉ ଯଦି କେଉଁଦିନ କାମ ନ ମିଳିଲା, ତାହେଲେ ସେମିତି ପେଟରେ ଓଦାକନା ପକେଇ ସେମାନେ ଚାଲିଯାଆନ୍ତେ। ଆଜି ସେମାନଙ୍କ ସହିତ ମୁଁ କଥା ହେଲି, ଯେତିକି କଷ୍ଟ ଲାଗିଲା ସେତିକି ଦୁଃଖ ମଧ୍ୟ ଲାଗିଲା। କ'ଣ କରିବା, ଏ ତ ଭାଗ୍ୟର ବିଡ଼ମ୍ବନା। ଭଗବାନ କାହାକୁ କେମିତି କରିଛନ୍ତି ସେ ଜାଣିଛନ୍ତି। ଜୟ ଜଗନ୍ନାଥ। ଏଥରକ ଆମେ ଆଉ ଟିକେ ଆଗକୁ ବଢ଼ିବା, ଆଉ କିଛି ଲୋକଙ୍କ ସହିତ କଥା ହେବା। ଜୟ ଜଗନ୍ନାଥ। କ'ଣ ଭାଇ?
ଆଜ୍ଞା।
ଆପଣ କୋଉଠି ଆସୁଛନ୍ତି ଆପଣ?
ଆପଣ ଆମର ଶେରଗଡ଼ ଆଜ୍ଞା।
ଶେରଗଡ଼। ଶେରଗଡ଼ଟା କୋଉ ଜିଲ୍ଲାରେ ପଡ଼ିବ କି ଆଜ୍ଞା?
ଗଞ୍ଜାମ, ଆସ୍କା।
ଗଞ୍ଜାମରେ।
ହଁ।
ଆପଣ ଏଠି କେତେ ଦିନ ହେଲା ଭାଇ କାମ କଲେଣି?
ମୁଁ ଆଜ୍ଞା ଏଠି 8 ବର୍ଷ ହେଲା।
କେମିତି କ'ଣ ଆପଣ ରୋଜଗାର ଆପଣଙ୍କର ହେଉଛି?
ରୋଜଗାର ହେଲେ ଆଜ୍ଞା, ଦିନେ ବେଲେ ଦିନେ କାମ ମିଳୁନି।
ସକାଳୁ କେତେବେଳୁ ଆପଣ ଏଠି ବାହାରୁଛନ୍ତି?
ସକାଳୁ ଆଜ୍ଞା 8ଟା ବେଳୁ।
8ଟା ବେଳୁ?
ଆଜ୍ଞା।
ସବୁଦିନ କାମ ମିଳିଯାଉଛି?
ସବୁବେଳେ ମିଳୁନି ଆଜ୍ଞା।
ଯଦି କାମ ନ ମିଳିଲା କ'ଣ କରୁଛନ୍ତି ଆପଣ ପୁଣି?
ଘର ବହୁଛି।
କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଏଠି ଅପେକ୍ଷା କରିବାକୁ ପଡୁଛି?
ଏଇଠି ଆଜ୍ଞା 11ଟା ପର୍ଯ୍ୟନ୍ତ।
11ଟା?
11ଟା ପର୍ଯ୍ୟନ୍ତ।
ଯଦି 11ଟା ପରେ କାମ ନ ମିଳିଲା, ତାହେଲେ ଆପଣ ଘରକୁ ଫେରିକି ଯାଉଛନ୍ତି। ଆଚ୍ଛା, ଆପଣଙ୍କ ନାଁଟା ଭାଇ କ'ଣ କହିଲେ?
ଆଜ୍ଞା, ବାବୁଲା ସେଠୀ।
ବାବୁଲା ବାବୁ।
ହଁ।
ବାବୁଲା ବାବୁ ତାଙ୍କ ଦୁଃଖ କଥା କହୁଛନ୍ତି। ତାଙ୍କ ପାଖରେ ଭଉଣୀ ମଧ୍ୟ ଅଛନ୍ତି, ସିଏ ମଧ୍ୟ ତାଙ୍କ ଦୁଃଖ କଥା କହୁଛନ୍ତି। ଆଚ୍ଛା ଭଉଣୀ, ଇଏ ପୁଅକୁ ଯେଉଁ ଆଣିଛନ୍ତି, ତାଙ୍କ ବାପା ମଧ୍ୟ ଆପଣଙ୍କ ସାଥିରେ କାମକୁ ଆସୁଛନ୍ତି ନା ଆପଣ ଏକୁଟିଆ? ତାଙ୍କ ବାପା ଆସୁଛନ୍ତି। କେତେବେଳୁ ଆପଣ ତ ସ୍ତ୍ରୀ ଲୋକ, ଆପଣଙ୍କର ଘର କାର୍ଯ୍ୟକ୍ରମ ସବୁ କରିକି ପଡ଼ିବା ଆସୁବାକୁ ପଡ଼ୁଥିବ। ଆପଣ କେତେବେଳେ ଘରର କାମ ସବୁ କରିକିରି ଆସୁଛନ୍ତି? 4ଟା ରାତିରୁ ଆପଣ ଆସୁଛନ୍ତି, ଏଠି କାମ କରୁଛନ୍ତି। 4ଟା ରାତିରୁ ଘର କାମ ସାରିକିରି ପୁଣି ଆସୁଛନ୍ତି ଏଠି ପୁଣି ବାହାରେ ମୁଲୁକୁ ଯିବା ପାଇଁ। ବନ୍ଧୁମାନେ, ଦେଖନ୍ତୁ କି କଷ୍ଟ। ଏ କୁନି ପୁଅଟିକି ମଧ୍ୟ ବା କୁନି ପୁଅଟିକୁ ମଧ୍ୟ ଆଣିକିରି ଆସିଛନ୍ତି। କେତେ ସୁନ୍ଦର ପୁଅଟି, ଟା ଟା କରୁଛି।
ପ୍ରବଳ ଲୋକ, ଲୋକେ ପରେ ହେବେ ବୁଝିଲେ ସାର୍।
ଆଉ ତମେ ଖାଲି ଦେଖେଇଲେ ହବ କି?
ଏ ମଣିଷ ହାଟରେ ଏ ଭାଇ ମଧ୍ୟ ଆସି ଗାମୁଛା ବିକୁଛନ୍ତି। ଆଚ୍ଛା ଭାଇ, आपका घर किधर है?
ଆମ ଘର ଅଛି ମେଦିନୀପୁର।
মেদিনীপুর। মেদিনীপুর কোথায়? তুমি বাঙালি আছে কি?
হ্যাঁ।
মেদিনীপুর কোথায় বাড়িটা বলুন তো।
কোলাঘাট।
কোলাঘাট। এখানে কতদিন হয়ে গেছে?
হ্যাঁ, 7 বছর, 8 বছর।
8 বর্ষ হয়ে গেছে। এটা ব্যাপার কিরকম চলছে?
ব্যাপার বড়িয়া নেই ভাই, লোক নাই তো কোন ব্যাপার হবে?
আচ্ছা, সেইটা ବି ଠିକ କଥା।
ব্যাপার হবে?
ଭାଇଙ୍କ ସହିତ ମୁଁ ଖଣ୍ଡି ବଙ୍ଗାଳୀରେ ଟିକେ କଥା ହେଲି, ତଥାପି ଭାଇ ମୋ ବଙ୍ଗାଳୀ କଥା ଶୁଣି ହସୁଛନ୍ତି। ସିଏ ମଧ୍ୟ ଓଡ଼ିଆ ଖଣ୍ଡି କହୁଛନ୍ତି। ବନ୍ଧୁମାନେ ଦେଖନ୍ତୁ, ଏଇ ମଣିଷ ହାଟରେ ସିଏ ମଧ୍ୟ ତାଙ୍କ ବେପାରରେ ଆସିଛନ୍ତି।
ଆଚ୍ଛା ଭାଇ, କ'ଣ ସକାଳୁ ପୁରା ଖାଇ ପିଇ ପୁରା ମସ୍ତ, ପାଟିରେ ତ ଗୁଟୁକା ପୁରେଇଛ, ଆଉ କହିବ କ'ଣ ତମେ? ପୁରା ଖାଇ ପିଇ ମସ୍ତ? ଆଁ?
ମସ୍ତ।
ମସ୍ତ। କେତେ କ'ଣ କାମକୁ ଆସିଲଣି, କାମ କରିକି ନା ପୁଣି ଯିବ?
ଦିନ ହେଲେ ଦିନ ହଉନି।
ଆଚ୍ଛା। କେତେ ମିଳୁଛି ଦିନକୁ?
ଦିନକୁ?
ହଁ।
ଦିନକୁ 360।
360?
ହଁ।
ଆଉ ସରକାର ପୁରା କ'ଣ 500 କରିଦେଇଛନ୍ତି?
କୋ ସରକାର?
ଆଉ?
କୋ ସରକାର ଦଉଛି କାହିଁ 560?
ସବୁ 360 ଦଉଛନ୍ତି ଆପଣଙ୍କୁ? ସବୁଦିନ କାମ ମିଳିଯାଉଛି?
ସବୁଦିନ କାହିଁ ଗଲା, ଦିନ ହେଲା ଦିନ ପଡ଼ିଆ।
ଆଚ୍ଛା।
ଦିନେ ଖାଇଲେ 6 ଦିନ ଭୋକ ରହିବା କଥା।
ଆଜ୍ଞା। ଆଚ୍ଛା।
ୟା ମାସ ହବ ଘର ବାଲା ଆଇଲେ ମୋ ଘର ପଇସା ଦେଇଦେ।
ଆଜ୍ଞା, ଆମ ଦରମା ଟିକେ ବଢ଼େଇବା, ଆମେ କାମ ପାଉନୁ। ଆଉ କେତେ ଗରିବ ଲୋକ ଖଟିକି ଖାଇବୁ? ଗରିବ ଲୋକ କେତେ ଖଟିକି ଖାଇବୁ? ଆପଣ ଆମମାନଙ୍କୁ କ'ଣ ସାହାଯ୍ୟ କରନ୍ତୁ।
ଭାଇ, ଆପଣଙ୍କର କ'ଣ କାମ? ଆପଣ ରାଜମିସ୍ତ୍ରୀ?
ଆଜ୍ଞା।
ଆପଣଙ୍କର ଦରମା ଦିନକୁ କେତେ?
600 ଟଙ୍କା, 600।
600 ଟଙ୍କା।
ଆଜ୍ଞା।
ସବୁଦିନ ଆପଣଙ୍କୁ କାମ ମିଳୁଛି ନା ସମସ୍ତଙ୍କ ଭଳି ଆପଣଙ୍କର ସେଇ ପରିସ୍ଥିତି?
ସବୁଦିନ ଆସି ଛକକୁ।
ଇଆଡ଼େ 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 ଭାଇନା, ମୁଁ ଭଲ ଭାବରେ କହିବି। ଇଆଡ଼େ ଇଆଡ଼େ। ଦିନକୁ ମିଳୁଛି 900 ଟଙ୍କା। ଏବେ ଆଉ ଅନସିଜନ କାମ, କିନ୍ତୁ କାମ ଦିନ ହେଲେ ଦିନେ ହେଉନି। ହଁ, ଦିନ ହେଲେ ଦିନ ହେଉନି, ମାନେ କି ବର୍ଷା ସିଜନ କାମ ହେଉନି। ତାପରେ ଗୋଟେ ଦିନ କାମ ହେବ, ମାନେ କି କ'ଣ, ଆଜି କାମ ହେଲା, 2 ଦିନ ପରେ ଆଉ କାମ ମିଳିବନି।
ତାକୁ ଯୋଉ ପଇସା ମିଳିଲା ଆଡଜଷ୍ଟ କରି ରହିବେ ଆଉ।
କୁହ, କାମ ମିଳୁଛି କି? ଦିନ ହେଲେ 2 ଦିନ।
ଆଳୁ କିଲୋ 60, ପିଆଜ କିଲୋ 900, ଆଉ ଟମାଟୋ କିଲୋ ହଉଛି। କହିବ ହାଜିଟା ଯଦି 900 ହେଲା, ଟମାଟୋ କିଲୋ ତ 60 ହେଲା, ପିଆଜ କିଲୋ।
ନାଇଁ, 900 ଟଙ୍କା ସବୁଦିନ କାହିଁ? ଆପଣ 900 ଟଙ୍କା ଯଦି ଗୋଟେ ଦିନ ମିଳିଲା, ସବୁଦିନ କ'ଣ ମିଳୁଥିବ 900 ବୋଲି କିଛି ମାନେ ଅଛି?
ହଁ, ଆମର ହାଜିଟା ଯଦି 900 ହେଲା, କାହିଁକି ମିଳିବନି? ତମ ଟମାଟୋ କିଲୋ 60, ପିଆଜ କିଲୋ 50, ଆଳୁ କିଲୋ 60।
ସବୁ ଗାଣ୍ଡି ମାରି ଖାଉଛୁ ଆପଣ ମାନେ, ଦେଶ ଭାସି ଦେଲେଣି ମା।
ମା, ଆପଣ ଏ ଯୋଉ କାମକୁ ଆସୁଛନ୍ତି, ଛୋଟ ପୁଅକୁ ମଧ୍ୟ ଆଣିକି ଆସୁଛନ୍ତି?
ଖାଇବୁ କଣ ନା କିଛି ତ ଗରିବ ଲୋକ।
କଣ ଆଜ୍ଞା, ଟିଫିନ କଡ଼େଇ ଆଉ ଗଇଁଠି ଆଣିଛୁ, ଆଉ କିଛି।
ଭାଇମାନେ ଦେଖନ୍ତୁ, ଇଏ ଭଉଣୀକି, ଏ ଛୋଟ ଛୁଆଟି, 2 ବର୍ଷ କି 3 ବର୍ଷ ହବ ଛୁଆ ମଧ୍ୟ ସେ ଆଣିକିରି ଆସିଛନ୍ତି ଏ କାମରେ। କ'ଣ କରିବେ, କଷ୍ଟର କଥା।
ଆଜ୍ଞା, ଖାଇବାକୁ ମିଳୁନି, କଣ କରିବୁ ଆଉ? ଛୋଟ ଛୁଆ।
କୋଡ଼ି ଫୋଡ଼ି ଗହନ୍ତି ଫହନ୍ତି ସବୁ ଦେଖିଲେ ସିନା ଗଲେ କହିଲେ କିଣି ରଖି ରଖି କୋଡ଼ି ଗହନ୍ତି କରେଇ। ହଁ। ଗହନ୍ତି ପକ। ହଁ, ହେଲା, ହଁ।
କ'ଣ ଭାଇ, କାମକୁ ବାହାରିଲେ ନା କ'ଣ?
ହଁ, କାମ ବାହାରିଲି।
ଆଚ୍ଛା।
ବାବା, ଆପଣ ଏଠି କ'ଣ କରୁଛନ୍ତି?
ଖଟୁଛି।
ଆଜ୍ଞା?
ଖଟୁଛି।
ଖଟୁଛନ୍ତି?
ହଁ।
ଆପଣ ଏ ବାବା ପୁଣି ଖଟୁଛନ୍ତି କ'ଣ? ବାବା ତ ମଠରେ ବସିବା କଥା, ଆପଣ ଏଠି କ'ଣ ପାଇଁ କରୁଛନ୍ତି?
ମଠରେ ବସିବା ସକାଶ ତ ମଠରେ ବସିଲେ କିଏ ଖାଇବାକୁ ଦେଇ ଦଉଛି କି?
ସେଥିପାଇଁ ଆପଣ ଇଆଡ଼େ ବାବା ହେଇଛନ୍ତି, ଆଧ୍ୟାତ୍ମିକ କଥା ବୁଝୁଛନ୍ତି।
ନଦୀ, ନର୍ମଦା, ପାହାଡ଼, ପର୍ବତ, ଗିରି ଗୁମ୍ଫା ମଧ୍ୟ ରହିକିରି ମଧ୍ୟ ଖଟିଲେ ମଧ୍ୟ ଖାଇବାକୁ ମିଳୁନି। ନଦୀ, ନର୍ମଦା, ପାହାଡ଼, ପର୍ବତ, ଗିରି ଗୁମ୍ଫା, ଏସବୁ କୃଷ୍ଣଙ୍କ ଗୁମ୍ଫା। ଏ କୃଷ୍ଣଙ୍କ ଗୁମ୍ଫା ରହିଲେ ମଧ୍ୟ ଖାଇବାକୁ ମିଳୁନି, ଖଟିଲେ ଖାଇବାକୁ ମିଳୁଛି। ସ୍ତ୍ରୀ ଲୋକ ମଧ୍ୟ କିଏ ଦେଇଦଉଛି ଖାଇବାକୁ? କାହାକୁ ନ ଛୁଇଁଲେ ଖାଇବାକୁ ଦଉଛି ନା ଛୁଇଁଲେ ଖାଇବାକୁ ଦଉଛି ନା କ'ଣ ଦଉଛି?
ଦେଖନ୍ତୁ, ବାବା ଆମର ତାଙ୍କ ମଠ ଛାଡ଼ି ମାନେ ଖାଦ୍ୟ ଅନ୍ୱେଷଣରେ ଏଠି ପହଞ୍ଚନ୍ତି। ମଠରେ ତାଙ୍କୁ ଖାଦ୍ୟ ମିଳୁନାହିଁ, ତେଣୁପାଇଁ ସେଥିପାଇଁ ସେ ଆସିଛନ୍ତି ଏଠି ମୂଲପାତି ଲାଗିବେ, କିଛି ପଇସା କମେଇବେ, ତା ସହିତ ତାଙ୍କର ପିଲା ଛୁଆଙ୍କୁ ଚଳେଇବେ। ଆପଣ ଗୃହସ୍ଥୀ ବାବା ନା ଆପଣ ନାସ୍ତିକ ଯୋଉଟା ପୁରା?
ଗୃହସ୍ଥୀ ବାବା। ତାକୁ ଦେଇ ପିଲା ମାଇନା ଯେ ଅଭାବ ହେତା ହେଲେ ମତେ ପଚାରତେ ନା ନାହିଁ?
ଆଜ୍ଞା।
ପିଲା ମାଇନା ଯଦି ଅଭାବ ହେତା, ମୁଁ ଗୋଟେ ପୁଅ ପିଲାର ଧର୍ମ ପୁରୁଷ ଗୋଟେ ପଚାରତେ ନା ନାହିଁ?
ଆଚ୍ଛା।
ସେମାନେ କାହାକୁ ଧରି ବୁଲୁଛନ୍ତି ମାଇକିନା ବୋଇଲେ ସବୁ ମାଇନା ରାଗିବେ ଏଇଠି।
ଆଚ୍ଛା।
ପୁଅ କାହାକୁ ଧରି ପାଠ ପଢୁଛି, ପୁଅ କାହାକୁ ଧରି ଇଏ ହଉଛି, କିଏ କୋଉଠି, କାହା ଜୀବନ କୋଉଠି ନାହିଁ।
ଆଚ୍ଛା, ଆଉ କିଛି ଭାଇମାନଙ୍କ ସହିତ ଆମେ କଥା ହେବା। ଆଚ୍ଛା ଭାଇ।
ଜୟରାମ ବାବା କହୁଛି, ଜୟରାମ ବାବା କହୁଛି, ଆଜି 10 ବର୍ଷ ହେଲା ନାରୀ ଛୁଇଁନି, କେବଳ ଅନାଥ ଭକତ।
ଆପଣ ପୁରା ବୟସ ହେଇଗଲାଣି, ଆଉ ନାରୀ ଛୁଇଁବେ କ'ଣ?
ଏସ୍ ଜୟରାମ ବାବା ବିଷ୍ଣୁର କହୁଛନ୍ତି, ଆଉ ତହନ ସାଲ ଅନାଥ ଭକତ ବୋଲି ପୋଷ୍ଟାଲ ମାରିଛନ୍ତି, ପୋଷ୍ଟାଲ ମାରିଛନ୍ତି।
ଆଚ୍ଛା ଭାଇ, ଟିକେ ଆପଣଙ୍କ ବାବଦରେ ଟିକେ ଆପଣ କୁହନ୍ତୁ, ଆପଣଙ୍କ ଘରଟା କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର କୋଉଠି କି?
ତାରାତାରିଣୀ।
ତାରାତାରିଣୀ। ଆପଣ ଏଠି କେତେ ଦିନ ହେଲା ରହିଲେଣି?
7 ବର୍ଷ ହେଲାଣି।
7 ବର୍ଷ ହେଲାଣି। ଏଇଠି ଘର ଦ୍ୱାର ବନେଇ ସାରିଲେଣି?
ନାଇଁ।
ଆଉ?
ଏନି ଦିନ ଖଟି ଖାଇବାକୁ ପଡୁଛି ଆଉ।
ଆଚ୍ଛା, ଦିନକୁ ଆପଣ କେତେ ପଇସା ରୋଜଗାର?
500 ଟଙ୍କା।
500 ଟଙ୍କା। ସବୁଦିନ କାମ ମିଳିଯାଉଛି?
ମିଳୁନି।
ସବୁଦିନ କାମ ମିଳୁନି?
ନା।
ମାସକୁ କେତେ ଦିନ କାମ ମିଳୁଛି ଆପଣଙ୍କୁ?
20 ଦିନ ମିଳୁଛି, ଆଉ 10 15 ଦିନ ଗ୍ୟାପ୍ ରହୁଛି ଆଉ।
ଶୁଣିଲେ ତ ଏଥରକ ଏଠି ଯୋଉ ମୂଲପାତି ଲାଗୁଛନ୍ତି ଯୋଉ ଭାଇ ଭଉଣୀମାନେ, ସେମାନଙ୍କର ଦୁଃଖ କଷ୍ଟ। ରାତି 4ଟାରୁ ସେମାନେ ଘରର ନିତ୍ୟକର୍ମ ସାରି ଏଠି ପହଞ୍ଚୁଛନ୍ତି କାମ ଅନ୍ୱେଷଣରେ। ଯଦି ତାଙ୍କ ଭାଗ୍ୟରେ କାମ ମିଳିଲା, ତାହେଲେ ସେଦିନ କାମ କଲେ, ନଚେତ୍ ସେମିତି ବସି ବସି ସେମାନେ ଘରକୁ ଫେରିଲେ। ଆପଣମାନେ ବନ୍ଧୁମାନେ ଚିନ୍ତା କରନ୍ତୁ, କେମିତି ତାଙ୍କ ସଂସାର ଚାଲିବ। ଆଚ୍ଛା ମାଉସୀ ମାନେ, ମାଉସୀ, ଆପଣଙ୍କ ଘରଟା କୋଉଠି? ପ୍ରକୃତ ଘର ଆପଣଙ୍କର କୋଉଠି ଆଜ୍ଞା? ବ୍ରହ୍ମପୁର। ବ୍ରହ୍ମପୁର କୋଉଠି ଆଜ୍ଞା? ହିଞ୍ଜିଳ କାଟୁ। ଏଠି କେତେ ଦିନ ହେଲା ଏଠି ରହିଲେଣି ଆପଣ? 10 ବର୍ଷ ହେଲା। ଏଇଠି ପିଲା ଛୁଆ ସମସ୍ତେ ଏଇଠି ପଢୁଛନ୍ତି ସବୁ? ଆପଣଙ୍କ ସ୍ତ୍ରୀ ଲୋକମାନଙ୍କର ଯେତିକି ମଜୁରୀ, ପୁରୁଷ ଲୋକମାନଙ୍କର ସେତିକି ନା କମ? ସେତିକି ଏକା। ଆପଣଙ୍କୁ କେତେ କାମ ମିଳୁଛି ମାସକୁ? 15 ଦିନ ମିଳିଲା। ସେଇଥିରେ ଆପଣ ଏକୁଟିଆ ନା ଆପଣଙ୍କର ସ୍ୱାମୀ ବି ଏଥିରେ ସାମିଲ ଅଛନ୍ତି? ସ୍ୱାମୀ ବି ଆସୁଛନ୍ତି। ଆଚ୍ଛା ବନ୍ଧୁମାନେ, ଦେଖନ୍ତୁ, ଆମର ଏ ଭୁବନେଶ୍ୱର ର ମଣିଷ ହାଟ ଏଠି। ଏଠି ମଣିଷମାନଙ୍କର ପ୍ରତିଦିନ ସକାଳୁ ହାଟ ଲାଗେ। ଦେଖନ୍ତୁ ଚାରିପଟେ। ଏଇ IRC village Nayapalli Durga ମଣ୍ଡପ ପାଖରେ ଦେଖନ୍ତୁ, ଏବେ ଦୁର୍ଗା ମଣ୍ଡପର କାମ ମଧ୍ୟ ଚାଲୁ ହେଉଛି ଦୁର୍ଗା ପୂଜା ଲାଗି। ଏଠି ପ୍ରତିଦିନ ସକାଳୁ ଆସିକି ହଜାର ହଜାର ସଂଖ୍ୟାରେ ଭାଇ ଭଉଣୀମାନେ ବଞ୍ଚନ୍ତି, ଆଉ ସେମାନେ ତାଙ୍କର ରୋଜଗାର ପାଇଁ ସକାଳୁ ତାଙ୍କର ଘରର ନିତ୍ୟକର୍ମ ସାରି ଏଠି ପହଞ୍ଚନ୍ତି କାମ ଅନ୍ୱେଷଣରେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଯଦି ମିଳିଗଲା ମିଳିଗଲା, ଯଦି ନ ମିଳିଲା ନାହିଁ। ସେମିତି ସେ ପେଟକୁ ଚାପି ପାଣି ପିଇକିରି ଚାଲିଯାଆନ୍ତି ତାଙ୍କ ଘରକୁ। ଜୟ ଜଗନ୍ନାଥ।